ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆପଣମାନେ ହଳଦୀ ବେସନ ୟୁଜ୍ କରୁଛନ୍ତି କି? ରେଗୁଲାର ବେସିସ୍ରେ ଯେମିତି ଟାଇପ୍ର ଆମେ ହଳଦୀ ବେସନ ପ୍ୟାକ୍କୁ ଲଗାନ୍ତି, ଯଦି ଶୀତଦିନେ ଆପଣମାନେ ସେମିତି ସେମ୍ ଟାଇପ୍ର ହଳଦୀ ବେସନକୁ ଫେସ୍ରେ ଲଗାଉଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ରେ ଯେଉଁ କ୍ରାକ୍ ଆସିଯାଏ, ଫାଟେ, ସ୍କିନ୍ ଫାଟେ ବୋଲି ସମସ୍ତେ କୁହନ୍ତି। ଆପଣ ଯଦି ହଳଦୀ ବେସନକୁ ନର୍ମାଲ ଯେମିତି ଲଗାଉଥିଲେ, ଶୀତ ଦିନରେ ସ୍ପେଶାଲି ଯଦି ଆପଣ ସେଇ ଟାଇପ୍ର ହିଁ ଲଗାଉଛନ୍ତି, ଆପଣଙ୍କ ଫେସ୍ ନ ଫାଟିବା ଫେସ୍ ବି ଫାଟିବ। କାହିଁକି ନା ହଳଦୀ ବେସନ ଦୁଇଟାକ ଏମିତି, ହଳଦୀ ତ ନୁହେଁ, ବେସନଟା ଏମିତି ଗୋଟେ ଜିନିଷ ଫେସ୍କୁ ବହୁତ ହି ଡ୍ରାଏ କରେ ବହୁତ ଜଣଙ୍କର। କିନ୍ତୁ ଶୀତ ଦିନରେ ଗୋଟେ ଏମିତି ରେମେଡ଼ିଜ୍ ଦେଖେଇବି, ଏମିତି ଇନଗ୍ରିଡ଼ିଏଣ୍ଟସ୍ ଦେଖେଇବି, ଯେଉଁଟାକି ମିଶେଇକି ଯଦି ଆପଣମାନେ ହଳଦୀ ବେସନ ଲଗାଉଛନ୍ତି, ଆପଣଙ୍କ ସ୍କିନ୍ ଯଦି ଫାଟୁଥିବ ସେଇଟା ଭଲ ହେଇଯିବ। ତ ଆପଣମାନେ ବର୍ତ୍ତମାନ ପୁରାପୁରି କନଫ୍ୟୁଜ୍ ଥିବେ ଯେ ବେସନ ଲଗେଇଲେ ଗୋଟେ ପଟେ ମୁଁ କହୁଛି ଆପଣଙ୍କ ଫେସ୍ ଫାଟିବ, ଗୋଟେ ପଟେ କହୁଛି ବେସନ ଲଗେଇବା ଦ୍ୱାରା ଆପଣଙ୍କ ସ୍କିନ୍ ଯଦି ଫାଟୁଥିବ ଭଲ ହେଇଯିବ। ତ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଆଜିର ଭିଡ଼ିଓ ବହୁତ ହି ବଢ଼ିଆ, ଶୀତ ଦିନ ପାଇଁ ଗୋଟେ ସ୍ପେଶାଲ ପ୍ୟାକ୍, ବହୁତ ବଢ଼ିଆ ଜିନିଷ। ଆପଣଙ୍କ ସ୍କିନ୍ ବିଲକୁଲ ବି ଫାଟିବନି। ଆଜିଠୁ ହିଁ ଆରମ୍ଭ କରିଦିଅନ୍ତୁ ଏଇ ପ୍ୟାକ୍ ଲଗେଇବା। ଡେଲି ନ ଲଗେଇଲେ ବି ୱିକଲି ଗୋଟେରୁ ଦୁଇଥର ନିହାତି ଭାବରେ ଆପ୍ଲାଏ କରନ୍ତୁ। ବିଲକୁଲ ସାଇଡ୍ ଇଫେକ୍ଟ ନାହିଁ, ବିଲକୁଲ କେମିକାଲ ଫ୍ରି, ବହୁତ ଆମେଜିଂ। ସମସ୍ତେ ଲଗେଇ ପାରିବେ। ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଆପଣମାନେ ଘରେ ବସିକି ଏସବୁ ସ୍କିନ୍ କେୟାର କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ବଢ଼ିଆ ଲାଗିବ। ଯଦି ଟିକେ ବି ଭଲ ଲାଗିଛି, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣ କେବଳ ଲାଇକ୍ଟାକୁ ହିଁ ଭୁଲି ଯାଉଛନ୍ତି। ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓ। ତ ହଳଦୀ ବେସନ ଏଇଟା ବହୁତ ପୁରୁଣା ସମୟରୁ ଆମେ ଜାଣିଛେ। ତ ମୁଁ ଏଠି ନେଇକି ପଳେଇ ଆସିଛି ବେସନ। ୟାକୁ ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ, କାରଣ ପୁଅମାନଙ୍କର ବି ସ୍କିନ୍ ଫାଟେ। ତେଣୁକରି ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ଆପଣ ପୁରା ଫୁଲ୍ ବଡିରେ ବି ଏଇ ଯେଉଁ ପ୍ୟାକ୍ଟିକୁ ଦେଖେଇବି, ୟାକୁ ଫୁଲ୍ ବଡିରେ ବି ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ କେଉଁଟାକୁ ମାନେ ଅଲ୍ଟରନେଟ୍ ମୁଁ ଆପଣମାନଙ୍କୁ କହିଦେବି, ତ ଭିଡ଼ିଓ ଦେଖୁଥାନ୍ତୁ। ତ ଏଠି ମୁଁ କିଛି ବେସନ ନେଇଯାଇଛି। ଏଠି କ୍ୱାଣ୍ଟିଟିର କିଛି ଆବଶ୍ୟକ ନାହିଁ। ବେସନ ଯେତିକି ବି ନେଉଛନ୍ତି ନିଅନ୍ତୁ, କିଛି ଅସୁବିଧା ନାହିଁ। ହଳଦୀର କ୍ୱାଣ୍ଟିଟି କମ୍ ନେବେ, କାହିଁକି ନା ଆପଣ ଯଦି ମାର୍କେଟ ବାଲା ପ୍ୟାକେଟ୍ ହଳଦୀ ୟୁଜ୍ କରୁଛନ୍ତି। ଯେହେତୁ ମୋ ପାଖରେ ଅଛି କସ୍ତୁରୀ ହଳଦୀ, ମୁଁ ଏଠି ଗୋଟେ ଛୋଟ ସ୍ପୁନ୍ ମାପର ମୁଁ ନେଇଯିବି ଏଠି ହଳଦୀ। ଦେଖନ୍ତୁ, ଆଉ ଟିକେ ବି ମିଶେଇଦେବା, କାରଣ କସ୍ତୁରୀ ହଳଦୀ ବିଲକୁଲ ବି ଫେସ୍ରେ କିଛି କଲର୍ ହିଁ ରଖିବନି। ତ ଏମିତି ହଳଦୀ ବେସନକୁ ଆପଣମାନେ ମିକ୍ସ କରିକି ବି ଗୋଟେ କଣ୍ଟେନରରେ ରଖିପାରିବେ ଆଉ ୱିକଲି ଦୁଇରୁ ତିନି ଥର ଆକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ମିକ୍ସ କରିଦେଲି ହଳଦୀ ବେସନକୁ। ତାପରେ ଦେଖନ୍ତୁ, ମୁଁ ଏଥିରେ ମିକ୍ସ କରୁଛି ରୋଜ୍ ୱାଟର। ଆପଣ ଏଠି ରୋଜ୍ ୱାଟର ହିଁ ନେବେ, ଆଉ ଯଦି ଚାହୁଁଛନ୍ତି ତାହେଲେ କ୍ଷୀର, କଞ୍ଚା କ୍ଷୀର ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ରୋଜ୍ ୱାଟର ବହୁତ ବଢ଼ିଆ କାମ ଦେବ। ତ ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ଗୋଟେ ପ୍ୟାକ୍ ବନେଇ ଦେଇଛି। ଆଉ ଗୋଟେ ଯେଉଁ ଆପଣ ଭାବିବେ, ଏତିକି ସମୟ ପର୍ଯ୍ୟନ୍ତ ଆପଣ ଭାବୁଥିବେ ଏଇଟା ତ ନର୍ମାଲ ଜିନିଷ, ବିଲକୁଲ ବି ଯିବେନି, ସ୍କିପ୍ କରିବେନି। ୟା ପରେ ଯେଉଁ ଇନଗ୍ରିଡ଼ିଏଣ୍ଟସଟା ମିଶେଇବି, ସେଇଟା ହିଁ ଆପଣଙ୍କର ଶୀତ ଦିନର ଫେସ୍ ଫାଟିବାରେ ଯେଉଁ ଆମକୁ ହେଲ୍ପ କରିବ ନ ଫାଟିବା ପାଇଁ, ସେଇଟା ମିକ୍ସ କରିବି। ଟିକେ ୟାକୁ ମିକ୍ସ ଭଲ ଭାବରେ ଗୋଳେଇ ଦେବା। ତାପରେ ଦେଖନ୍ତୁ, ମୁଁ ସେଟାକୁ ସାଇଡ଼୍ କରି ରଖିଦେଲି। ଏଠି ମୁଁ ନେଇ ଆସିଛି ମେଥି ପକା ନଡ଼ିଆ ତେଲ। ତ ଯଦି ଆପଣମାନେ ଖାଲି ନଡ଼ିଆ ତେଲ ନେଉଛନ୍ତି ବି ଚଳିବ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ସେଇ ପ୍ୟାକ୍ରେ ମୁଁ ଏବେ ମିକ୍ସ କରିବି 3ରୁ 4 ଡ୍ରପ୍ ମାପର ଏଇ ଯେଉଁ ନଡ଼ିଆ ତେଲ। ମେଥି ନ ପକେଇଥିଲେ ବି ଚଳିବ, କିନ୍ତୁ ମେଥିଟା ପକେଇଥିଲେ ଆମ ଚୁଟି ପାଇଁ ଯେତିକି ଭଲ, ଆମ ସ୍କିନ୍ ପାଇଁ ବି ସେତେ ଭଲ। ତ ବାସ୍ ଏତିକି। ଏଇ ହଳଦୀ ବେସନରେ ବାସ୍ ଖାଲି ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ମିଶେଇକି ଆପଣମାନେ ଲଗେଇକି ଦେଖନ୍ତୁ, ଆପଣଙ୍କ ସ୍କିନ୍ ସଫ୍ଟ ହେବା ସହିତ ଆପଣଙ୍କ ସ୍କିନ୍ କ୍ରାକ୍ ହେବନି, ଫାଟିବନି। ଶୀତ ଦିନେ ଯେଉଁ ମୁହଁ ଫାଟିବା ସମସ୍ୟାଟା ଥାଏ, ଆପଣଙ୍କ ଫେସ୍ରେ ତ ବିଲକୁଲ ହେବନି। ତ ୟାକୁ ଆପଣମାନେ ବନେଇକି ଯଦି ଲଗାତାର 2 ଦିନ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରିଜରେ ଷ୍ଟୋର କରିଦେବେ ଆଉ 2 ଦିନ ଲଗାତାର ଲଗେଇ ପାରିବେ। ଦିନକୁ ଦୁଇଥର ଲଗେଇ ପାରିବେ, ସକାଳେ ସନ୍ଧ୍ୟାବେଳେ। ବେଷ୍ଟ ରେଜଲ୍ଟ ପାଇଁ ଆପଣଙ୍କ ସ୍କିନ୍ ଗ୍ଲୋ ବି କରିବ। ଶୀତ ଦିନରେ ବିଲକୁଲ ବି ଆପଣ ସ୍ପେଶାଲ ଶୀତ ଦିନଟା ନା ଫେସ୍ ବହୁତ ହି ଡଲ୍ ଦେଖାଯାଏ, କାରଣ ଫେସ୍ ଫାଟିଥାଏ ଆଉ ବହୁତ ଡ୍ରାଏ ବି ହେଇଯାଏ ଫେସ୍। ଆପଣମାନେ ଏଇ ପ୍ୟାକ୍ ଲଗେଇକି ଦେଖନ୍ତୁ। ଏବେ ନ ଲଗେଇବେ ଯଦି ଶୀତ ଦିନରେ ବି ଲଗେଇକି ଦେଖନ୍ତୁ। ଏବେ ଏଇଥିପାଇଁ ମୁଁ କହୁଛି, ଆପଣମାନେ ଏବେଠୁ ହିଁ ନିଜକୁ ପ୍ରିପେୟାର କରନ୍ତୁ ଶୀତ ଦିନ ପାଇଁ। ଦେଖିବେ ଆପଣଙ୍କ ସ୍କିନ୍ ଫାଟିବାର ପସିବିଲିଟି ପୁରା କମିଯିବ। ଆଉ ଯଦି ଆପଣମାନେ କହିବେ ଶୀତ ଦିନ ଆସୁ ଆମେ ଲଗେଇବା, ତାହେଲେ ଆପଣଙ୍କ ଫେସ୍ ଅଲରେଡ଼ି ଡଲ୍ ହେଇସାରିଥିବ, ତାପରେ ଆପ୍ଲାଏ କଲେ ଇନଷ୍ଟାଣ୍ଟ କାମ ବିଲକୁଲ ବି ଦେବନି। ତେଣୁକରି ଏବେଠୁ ହିଁ ଏସବୁ ଜିନିଷ ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଫୁଲ୍ ବଡିରେ ବି ଲଗେଇ ପାରିବେ। ପାଦ ଯେଉଁମାନଙ୍କର ଫାଟୁଛି, ହାତ ବି ବହୁତ ଜଣଙ୍କର ଫାଟେ, ସେମାନେ ଫୁଲ୍ ବଡିରେ ବି ୟାକୁ ଲଗେଇ ପାରିବେ। ଜଷ୍ଟ ଟିକେ ନଡ଼ିଆ ତେଲ ପକେଇକି ଆପଣମାନେ ବଡିରେ ବି ଲଗାନ୍ତୁ, ଫେସ୍ରେ ବି ଲଗାନ୍ତୁ।
ଦେଖିବେ, ବହୁତ ଆମେଜିଂ ରେଜଲ୍ଟ ପାଇବେ। ତ ୟାକୁ ଏମିତି ଭଲସେ ହାତରେ ଟିକେ ମସାଜ ଦେଇଦେବା, ତାପରେ ୟାକୁ ଛାଡ଼ିଦେବା 70 ଟୁ 80% ପୁରା ଶୁଖିବା ପାଇଁ। ଇଏ ପୁରା ଫେସ୍ରେ ଡ୍ରାଏ ପୁରା କରିବେନି, କାରଣ ଶୀତ ଦିନରେ ପୁରା ଡ୍ରାଏ କରିଦେଲେ ବି ଆପଣଙ୍କୁ ଧୋଇବା ଅସୁବିଧା ହେବ। ତେଣୁକରି ହାଲକା ଡ୍ରାଏ ଆପଣ ଫିଲ୍ କରିବେ, ଟିକେ ଟାଣିଲା ଟାଇପ୍ର ଯେତେବେଳେ ଫେସ୍ରେ ଫିଲ୍ ହେବ, ସେତେବେଳେ ଫେସ୍କୁ ନର୍ମାଲ ପାଣିରେ ଧୋଇ ନେବେ। ତ ବର୍ତ୍ତମାନ ମୁଁ ଫେସ୍ ଧୋଇକି ପଳେଇ ଆସିଲି। ଆଉ ଯେହେତୁ ୱାଇଲ୍ଡ ଟର୍ମରିକ୍, ମୁଁ ଯେମିତିକି ଷ୍ଟାର୍ଟିଂରୁ କହିଛି, ପୂର୍ବରୁ ବି କହିଛି, ଫେସ୍ରେ ବିଲକୁଲ ବି କିଛି ଆପଣଙ୍କର ଦାଗ ମାନେ ଦେଖାଯିବନି। ହଳଦିଆ ଯେଉଁ ଦେଖାଯାଏ, ବିଲକୁଲ ବି ସେଇଟା ଦେଖାଯିବନି ଆଉ ଫେସ୍ ବହୁତ ହି କ୍ଲିନ୍ ହେଇଯିବ। ଆପଣ ଯେତେବେଳେ ରେଗୁଲାର ୟାକୁ ୟୁଜ୍ କରିବେ ବା ୱିକଲି ଦୁଇଥର ୟୁଜ୍ କରିବେ, ସେତେବେଳେ ଆପଣ ତାର ଫରକଟା ବହୁତ ବଢ଼ିଆ ଭାବରେ ଫିଲ୍ କରିପାରିବେ। ବହୁତ ହି ବଢ଼ିଆ। ୟା ପରେ ଆପଣଙ୍କର ମଇଶ୍ଚରାଇଜର ଯଦି ଆପଣଙ୍କୁ ଆବଶ୍ୟକ ପଡ଼ୁଛି ଲଗାନ୍ତୁ, ନହେଲେ ରିକ୍ୱାରମେଣ୍ଟ ନାହିଁ, କାରଣ ଆମେ ଏଥିରେ ଯେଉଁ ଅଏଲ୍ଟା ଆଡ଼୍ କରିଛେ, ସେଇଟା ଆପଣଙ୍କ ସ୍କିନ୍କୁ ମଏଶ୍ଚର କରିକି ହିଁ ରଖିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲଗାନ୍ତୁ, ମୋ ସାଙ୍ଗରେ ସେୟାର କରନ୍ତୁ ଆପଣଙ୍କ ଫେସ୍ରେ କ'ଣ କାମ ଦେଲା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।